ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ମୋ ପାଇଁ ବହୁତ ସ୍ପେଶିଆଲ୍ ବ୍ଲଗ୍, କାହିଁକି ନା ମୁଁ ଆଜି ଯାଉଛି ମୋ ଘରକୁ। ଏଇଟା ଆମେ ଜର୍ଣ୍ଣି କରୁଛୁ ରାଞ୍ଚି ଟୁ ଓଡ଼ିଶା। ତ ବ୍ଲଗ୍ଟିକୁ ପୁରା ଦେଖନ୍ତୁ।
ମାନେ ଏବେ ଆମେ ପହଞ୍ଚିଗଲୁ ଝାରସୁଗୁଡ଼ାରେ, ଷ୍ଟେସନରେ ଅଛୁ ଏବେ ଆମେ। ତ ଝାରସୁଗୁଡ଼ାରୁ ଏବେ ଆମେ ଯିବୁ ସମ୍ବଲପୁର। ଆମ ଟ୍ରେନ୍ ଅଛି ଏବେ 2ଟାରେ। ତ ଟାଇମ୍ ଏବେ ପର୍ଯ୍ୟନ୍ତ ହେଇନି, ଆଉ ଅଧଘଣ୍ଟା କେତେ ବାକି ଅଛି। ତ ଏଇଠି ଆମେ ସମସ୍ତେ ଏବେ ବସିଛୁ। ଦେଖନ୍ତୁ, ଆଜି ଦିନଟା ମାନେ ପୁରା ହାଲିଆରେ ପୁରା କଟିଲା। ଏତେ ଟାୟାର୍ଡ ଲାଗୁଛି। ମାନେ ସକାଳେ ଆଗେ ତ 3ଟାରୁ ଉଠିଲେ, ମୁଁ 4ଟାରୁ ଉଠିଛି। ଆଉ 5ଟାରୁ ଜର୍ଣ୍ଣି ହେଉଛି, 12ଟାରେ ଏଇଠି ଆସିକି ଆମେ ପହଞ୍ଚିଲୁ। ତ ଏବେ ଆମେ ଷ୍ଟେସନରେ ଅଛୁ। ଆଉ ସାନ ବି ପୁରା କିଛି ଖାଇନୁ ବି। ସମ୍ବଲପୁରରେ ପହଞ୍ଚିକି କ'ଣ ଟିକେ ଖାଇବୁ। ଆଉ ପୁରା ଫେସ୍ ପୁରା ମାନେ ଯାଇଛି। ତ ଏତିକି ଜର୍ଣ୍ଣିରେ ହାଲିଆ ହେଇଗଲାଣି। ଆଗକୁ ଆହୁରି ମାନେ ଆମର ଜର୍ଣ୍ଣି ଅଛି ସମ୍ବଲପୁରରୁ ରେଢ଼ାଖୋଲ, ରେଢ଼ାଖୋଲରୁ କନ୍ଧମାଳ।
ଯିବା, ଆଉ କ'ଣ କରିବା? ଆଉ ଶ୍ୱଶୁର ଘର ଡାକରା ଆସିଛି ଆଉ।
ମାନେ ସମ୍ବଲପୁରରୁ ଆମେ ତାପରେ ଯିବୁ ରେଢ଼ାଖୋଲକୁ, ରେଢ଼ାଖୋଲରୁ ଟ୍ରେନ୍, ସରି, ରେଢ଼ାଖୋଲରୁ ତାପରେ ଯିବୁ କନ୍ଧମାଳ ଫୁଲବାଣୀ। ତ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ।
ଫୋନ୍ ଦେବି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା।
ସାଙ୍ଗମାନେ, ଯେହେତୁ ଏଇଟା ଟିକେ ବେଳା ଟାଇମ୍, ତେଣୁକରି ଭୋକ ଲାଗୁଥିଲା। ଯେତିକି ମୁଁ ଘରୁ ମାନେ ଆଣିଥିଲି ଖାଇବା ପାଇଁ, ସବୁ ବ୍ରେକଫାଷ୍ଟରେ ମାନେ ସରିଗଲା। ତେଣୁକରି ମୁଁ ସଚିକୁ କହିଲି, କିଛି ବି ଯାହା ବି ମିଳୁଛି ଟିକେ ଧରିକି ପଳେଇ ଆସ, ଟିକେ ମାନେ ଟିକେ ପେଟ ପୂଜା ଟିକେ ହେଇଯାଉ। ତ ତେଣୁକରି ସଚି ଆମ ପାଇଁ ଟିକେ ସମୋସା ଆଣିଥିଲେ। ସଚି ତ ଖାଇଲେନି, ଖାଲି ସାନ୍ ଆଉ ମୁଁ ଖାଇଲୁ। କିନ୍ତୁ ବହୁତ ହି ବଢ଼ିଆ ଲାଗୁଥିଲା ସମୋସାଟା। ସାଙ୍ଗମାନେ, ଖାଇସାରିଲା ପରେ ଆମ ଟ୍ରେନ୍ ବି ଆସିକି ପହଞ୍ଚି ଯାଇଥିଲା। ଆମେ ଟ୍ରେନ୍ରେ ବସିକି ମାନେ ସମ୍ବଲପୁର ପାଇଁ ବାହାରି ପଡ଼ିଥିଲୁ।
ତ ସାଙ୍ଗମାନେ, ଏବେ ଆମେ ସମ୍ବଲପୁରରେ ଆସିକି ପହଞ୍ଚି ଯାଇଛୁ। ତ ଟାଇମ୍ ହେଇଛି ଏବେ 4ଟା। ତ ଏବେ ଆମେ ଯିବୁ ରେଢ଼ାଖୋଲକୁ। ରେଢ଼ାଖୋଲର ଟାଇମିଂ ହେଉଛି 4ଟା 40ରେ। ତ ବହୁତ ଆଜି ହାରାସମେଣ୍ଟରେ ପୁରା ମାନେ ଏତେ ଇଏ ଟେନସନ୍ କୁହନ୍ତୁନି। ତ ସାନକୁ ଦେଖନ୍ତୁ, ସାନ ଫିଗର କେମିତି ଦେଖାଯାଉଛି ଦେଖନ୍ତୁ। ସିଏ ପୁରା ମାନେ ଲଗେଜ ଟାଣି ଟାଣି ଯାଉଛି। ତ ଏମିତି କିଛି ଆଜି
ମାନେ ସମ୍ବଲପୁରରେ ପହଞ୍ଚିକି ଆମକୁ ସଚି ଟିକେ ଜଳଖିଆ ଆଣିବା ପାଇଁ ଯାଇଥିଲେ। ଆମେ ଟିକେ ଜଳଖିଆ କରିଦେଇଥିଲୁ ଆଉ ରେଢ଼ାଖୋଲ ପାଇଁ ବି ବାହାରି ପଡ଼ିଥିଲୁ। ଟ୍ରେନ୍ ପଳେଇ ଆସିଥିଲା। ତ ଆମେ ଗୋଟେ ଘଣ୍ଟା ମଧ୍ୟରେ ରେଢ଼ାଖୋଲରେ ଆସିକି ପହଞ୍ଚିଗଲୁ। କିନ୍ତୁ ଆମେ ତ ପହଞ୍ଚିଗଲୁ, କିନ୍ତୁ ଘର ଲୋକ ଆସିନଥିଲେ। ତାଙ୍କୁ ଟିକେ ଟାଇମ୍ ଲାଗିଲା ଆସିବା ପାଇଁ, ଅଧଘଣ୍ଟା କେତେ ତାଙ୍କେ ଲେଟ୍ ଥିଲେ ସେଥିପାଇଁ। ଆଉ ଆମ ରେଢ଼ାଖୋଲ ଦେଖନ୍ତୁ କେତେ ସଫାସୁତୁରା ଲାଗୁଛି। ନାଇଟ୍ ଭ୍ୟୁ ଦେଖନ୍ତୁ କେତେ ମସ୍ତ ଲାଗୁଛି। ବଢ଼ିଆ ଲାଗୁଥିଲା ରାତିର ଏଇ ମାନେ ଦେଖିବା ପାଇଁ। ଅଧଘଣ୍ଟା ପରେ ବାବା ମମି ଆସିକି ପହଞ୍ଚି ଯାଇଥିଲେ। ଆମେ ଏଇଠି ମାନେ ତଳେ ୱେଟ୍ କରିଥିଲୁ ତାଙ୍କୁ। ଆଉ ସାନ୍ ଦେଖିକି ଦେଖନ୍ତୁ କେତେ ଖୁସି, ପୁରା ପଛେ ପଛେ ଗାଡ଼ି ପଛେ ପଛେ ଧାଉଁଛି। 6 ମାସ ପରେ ସିଏ ମାନେ ଆସିଲା, ଖରା ଛୁଟିରେ ମାନେ ଆସିଥିଲା ସିଏ। ବହୁତ ହି ଖୁସି ସିଏ ଥିଲା। ଆମେ ବି ବହୁତ ଖୁସି ଥିଲୁ ସେମାନଙ୍କୁ ଦେଖିକି। ଆଉ ଆମେ ତ ରେଢ଼ାଖୋଲରେ ପହଞ୍ଚି ଯାଇଥିଲୁ। ରେଢ଼ାଖୋଲରୁ ଏବେ ଯିବୁ ଆମେ ଫୁଲବାଣୀ। ସାଙ୍ଗମାନେ, ସମସ୍ତଙ୍କର ଖୁସି ଦେଖିକି ଆପଣମାନେ ତ ଜାଣିପାରୁଥିବେ କେତେ ମାନେ ଆମର ହାରାସମେଣ୍ଟ ଥିଲା, ସବୁକିଛି ଦୂର ହେଇଗଲା। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ସାଙ୍ଗମାନେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଟାଟା।